ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି କାର୍ତ୍ତିକ ପୂର୍ଣ୍ଣିମା ସ୍ପେଶିଆଲ ହବିଷ ଆଉ ଡାଲମାର ରେସିପି ଏବଂ ତା ସହିତ ଓଉ ଖଟାର ରେସିପି। ଆପଣମାନେ ତ ସମସ୍ତେ କାର୍ତ୍ତିକ ମାସରେ ଏ ରେସିପି ନିଶ୍ଚିନ୍ତ ବନେଇଥିବେ, ହେଲେ ମୋ ଷ୍ଟାଇଲରେ ଥରେ ବନେଇ ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ହେଲେ ଚାଲନ୍ତୁ, ଏଇ ରେସିପି ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକୁ ଦେଖିନେବା। ତ ପ୍ରଥମେ ଏଇଠି ଦେଖିପାରୁଥିବେ, ମୁଁ କିଛି ସାରୁକୁ ବଡ଼ ବଡ଼ ଖଣ୍ଡରେ ବା ମିଡ଼ିୟମ୍ ଖଣ୍ଡରେ କାଟି ନେଇଛି ଏବଂ ତା ସହିତ ଏଠି ନେଇଛି କିଛି ଗୋଟା ମୁଗ ଡାଲି, ଯେଉଁଟାକି କିଣା ମୁଗ ଡାଲି ଅଛି, ଏବଂ ତା ସହିତ ନେଇଛି ଗୋଟେ କପ୍ ଗାଁ ଦେଶୀ ମୁଗ ଡାଲି ଏବଂ ତା ସହିତ ଓଉକୁ ମଧ୍ୟ ଛେଚି ନେଇଛି। ତ ପ୍ରଥମେ ଏଇଠି ଆମେ କ'ଣ କରିବା ନା, ପ୍ରଥମେ ଗାଁ ମୁଗ ଡାଲି ବା ଦେଶୀ ମୁଗ ଡାଲିକୁ ଆମେ ଭଲ ଭାବରେ କଡ଼େଇରେ ହାଲକା ହାଲକା ଭାଜି ନେବା। ଏବଂ ଏଇଠି ଆପଣମାନେ ତ ଜାଣନ୍ତି, ଏ ରେସିପି ପାଇଁ ଖୁବ୍ କମ୍ ସାମଗ୍ରୀ ଆବଶ୍ୟକ। ତ ପୂର୍ବରୁ ଆମେ ଗୋଟା କଦଳୀକୁ ସେଠି କାଟି ନେଇଥିଲେ। ଏବେ ଆମେ ସେମ୍ କଡ଼େଇରେ ଦେଇନେବା ଗୋଟେ ଚାମଚ ଗୋଟା ଜିରା, ତା ସହିତ ତିନି ଚାରୋଟି ଶୁଖା ଲଙ୍କା। ଏବେ ମୁଗ ଡାଲିକୁ ଆମେ ଭାଜିକି କାଢ଼ି ସାରିଲେଣି। ତ ଏବେ ଆମେ ଜିରା ଆଉ ଲଙ୍କାକୁ ଭଲ ଭାବରେ ଭାଜି ତାକୁ ମଧ୍ୟ ହାଲକା ଗୁଣ୍ଡ କରି ରଖିନେବା। ତ ମୁଁ ଏଠି କୁଟଣା ସାହାଯ୍ୟରେ କୁଟୁଛି, ଆପଣମାନେ ଚାହିଁଲେ ୟାକୁ ଗ୍ରାଇଣ୍ଡିଙ୍ଗ ମଧ୍ୟ କରିପାରିବେ, କିନ୍ତୁ ଏମିତି କୁଟିକି ନେବା ଦ୍ୱାରା ଏହାର ବାସ୍ନା ବହୁତ ହି ବଢ଼ିଆ ଆସିଥାଏ। ତ ଏବେ ଆମେ କିଣା ମୁଗ ଡାଲି ଆଉ ଗାଁର ଦେଶୀ ମୁଗ ଡାଲି ଉଭୟକୁ ମିକ୍ସ କରି ଭଲ ଭାବରେ ୱାଶ୍ କରିନେବା। ଆପଣମାନେ ଚାହିଁଲେ କେବଳ ଦେଶୀ ମୁଗ ଡାଲିରେ ହିଁ ବନେଇ ପାରନ୍ତି, ଯାହାର କି ବାସ୍ନା ବହୁତ ହି ବଢ଼ିଆ ଆସିଥାଏ। ଏବେ ମୁଁ ଗ୍ୟାସ୍ ଅନ୍ କରି ବସେଇ ନେଲି ଗୋଟେ କଡ଼ା ଏବଂ ସେଥିରେ ନେବା ଭଲ ଭାବରେ ଧୋଇ ରଖିଥିବା ମୁଗ ଡାଲିକୁ, ଯାହାକୁ କି ଆମେ ପୂର୍ବରୁ ଭାଜି ନେଇଥିଲେ। ଏବେ ଦେଖିପାରୁଥିବେ, ମୁଁ ଏଥିରେ ଦେଇ ନେଉଛି କିଛି କଞ୍ଚା କଦଳୀ। ଏଇଟା ବନ୍ତଳ କଦଳୀ ଅଛି, ଆକୁ ମୁଁ ପୂର୍ବରୁ କାଟିକି ହଳଦୀ ପାଣିରେ ହିଁ ପକାଇ ରଖିଥିଲି ଏବଂ ତା ସହିତ ମୁଁ ଏଠି ମିଡ଼ିୟମ୍ ସାଇଜ୍ରେ କିଛି ସାରୁକୁ ମଧ୍ୟ କାଟି ନେଇଥିଲି, ତାକୁ ମଧ୍ୟ ଏଠି ଆଡ଼୍ କରିନେଉଛି। ଆପଣମାନେ ଚାହିଁଲେ ବନ୍ତଳ କଦଳୀକୁ ଯେତେବେଳେ କାଟିବେ, ଏମିତି ହଳଦୀ ପାଣିରେ ହିଁ ପକାଇବେ, ଯାହାଦ୍ୱାରା କି ଆପଣଙ୍କର କଦଳୀର କଲର୍ ଚେଞ୍ଜ ହେବନି। ତ ଏବେ ସେଥିରେ ଆବଶ୍ୟକ ପରିମାଣରେ ପାଣି ଏବଂ ଲୁଣ ଦେଇ ଆମେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେବା। ତ ଏଇଠି ଆମର ଡାଲି ସହିତ ସମସ୍ତ ପରିବା ଆମର 1ରୁ 2 ଫୁଟଣା ଆସିଯିବା ମାତ୍ରେ ଏଇଠି ଦେଖିପାରୁଥିବେ, ତା ଉପରେ କେମିତି ଫେଣ ଫେଣ ଆସିଯାଇଛି। ତ ଏଇ ଫେଣ ଗୁଡ଼ିକୁ ଆମେ କେୟାରଫୁଲି ଗୋଟେ ପାତ୍ରକୁ କାଢ଼ି ନେବା। ଯେହେତୁ ଏଇଟା ହବିଷ ଡାଲମା, ଏଥିରେ ହଳଦୀ ମୁଁ ପକେଇନି। ଆପଣମାନେ ଚାହିଁଲେ ଅଳ୍ପ ପରିମାଣରେ ହଳଦୀ ମଧ୍ୟ ଏଥିରେ ଆଡ଼୍ କରିପାରନ୍ତି। ତ ଏଇଠି ଦେଖିପାରୁଥିବେ, ସମସ୍ତ ଫେଣ ଗୁଡ଼ିକ ମଧ୍ୟ ଆମେ ଗୋଟେ ପାତ୍ରକୁ କାଢ଼ି ନେଲେ। ଆଉ ସ୍ପେଶାଲ କରି ଏଇ ରେସିପିଟି କାର୍ତ୍ତିକ ମାସରେ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ। ଯେହେତୁ ସାଦାରେ ସବୁକିଛି ବନା ହେଇଥାଏ, ତ ଏ ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ଆପଣମାନେ ନିଶ୍ଚିନ୍ତ ଭାବେ ଟ୍ରାଏ କରନ୍ତୁ। ତ ଏବେ ଦେଖିପାରୁଥିବେ, ଆମେ ସମସ୍ତ ଫେଣ ଗୁଡ଼ିକୁ ପ୍ରାୟ କାଢ଼ି ନେଲେଣି। ଏବେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ ରଖି ଆମେ ଆକୁ ସିଝିବା ପାଇଁ ଛାଡ଼ିଦେବା। ତ ଏଠି 4ରୁ 5 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଢାଙ୍କୁଣୀ ଖୋଲି ଦେଖାଉଛି। ତ ଏଠି ମୁଗ ଡାଲି ଦେଖିପାରୁଥିବେ, ଆମର ଭଲ ଭାବରେ ପ୍ରାୟ ସିଝି ଆସିଲାଣି। ତ ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିନେବା ପୂର୍ବରୁ କାଟି ରଖିଥିବା ଓଉକୁ। ତ ଓଉକୁ ମୁଁ ଏଠି ହାଲକା ଛେଚିକି ନେଇଛି। ତ ଏଇ ଷ୍ଟେଜ୍ରେ ଆମେ ଓଉକୁ ହିଁ ଆଡ଼୍ କରିବା, କାହିଁକି ନା ଫାଷ୍ଟରୁ ଯଦି ଆମେ ଓଉକୁ ଆଡ଼୍ କରିବେ, ତାହେଲେ ଆମର ସାରୁ, କଦଳୀ ଏସବୁ ଜିନିଷ ଆଦୌ ଭଲ ଭାବରେ ସିଝି ପାରିବନି। ତ ଏଠି ଦେଖିପାରିଲେ, କଦଳୀ ମୋର ଭଲ ଭାବରେ ସିଝିଯାଇଛି, ସାରୁ ମଧ୍ୟ ସିଝିଯାଇଛି। ଏବେ ପୁଣି 4ରୁ 5 ମିନିଟ୍ ପାଇଁ ଆମେ ଏହାକୁ କଭର୍ କରିନେବା, ଯାହାଫଳରେ ଓଉ ମଧ୍ୟ ଆମର ଭଲ ଭାବରେ ସିଝିଯିବ। ଆଉ ତା ଭିତରେ ଆମେ ଏପଟେ ଖଟା ପାଇଁ ପ୍ରିପାରେସନ୍ କରିବା। ତ ଏଠି ଦେଖିପାରୁଥିବେ, ପ୍ରଥମେ ମୁଁ କଡ଼ା ତାତିଗଲା ପରେ ସେଥିରେ ଦେଇନେଲି କିଛି ରିଫାଇନ୍ ତେଲ, 1ରୁ 2 ଚାମଚ ଗୋଟା ଜିରା, ତା ସହିତ 1ରୁ 2ଟା ଶୁଖା ଲଙ୍କା ଏବଂ କିଛି ଭୃସଙ୍ଗ ପତ୍ର। ତ ଏସବୁ ମୋର ଭଲ ଭାବରେ ଫୁଟିଯିବା ମାତ୍ରେ ମୁଁ ଏଠି ଆଡ଼୍ କରିନେଲି ଓଉକୁ। ତା ସହିତ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀକୁ ଦେଇ ଉଭୟକୁ ଭଲ ଭାବରେ ମିକ୍ସ କରିନେଲି। ଏବେ ସେଥିରେ ଆବଶ୍ୟକ ହିସାବରେ କିଛି ପାଣି ଦେଇ ଆମେ ଓଉକୁ ସିଝିବା ପାଇଁ ଛାଡ଼ିଦେବା। ଏଠି ମଧ୍ୟ ଗ୍ୟାସ୍କୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା, କାହିଁକିନା ଏ ଓଉ ଆମର ଭଲ ଭାବରେ ଏଠି ସିଝିବାର ଅଛି। ଏଠାରେ ଆପଣମାନଙ୍କୁ ଯେତିକି ଗ୍ରେଭି ଆବଶ୍ୟକ, ଆପଣ ସେଇ ହିସାବରେ ଏଠି ପାଣିକୁ କମ୍ ବେଶୀ ମଧ୍ୟ କରିପାରିବେ। ତ ମୋତେ ଯେତିକି ଗ୍ରେଭି ଆବଶ୍ୟକ ଥିଲା, ମୁଁ ସେଇ ହିସାବରେ ଏଠି ପାଣିକୁ ଦେଇଛି। ତ ଏବେ ଆମେ ଲିଡ଼୍କୁ କଭର୍ କରିନେବା। ତ 5ରୁ 10 ମିନିଟ୍ ପରେ ଓଉ ଆମର ଭଲ ଭାବରେ ଏକଦମ ସିଝି ଯାଇଛି। ତ ଆମେ ଏଥିରେ ଆବଶ୍ୟକ ହିସାବରେ ପକାଇ ନେବା ଗୁଡ଼ ପାଉଡ଼ର। ଆପଣମାନେ ଚାହିଁଲେ ଏଠି ଚିନିକୁ ମଧ୍ୟ ୟୁଜ୍ କରିପାରନ୍ତି, କିନ୍ତୁ ଗୁଡ଼ ଦେବା ଦ୍ୱାରା ଖଟାର କଲର୍ ଆଉ ଟେକ୍ସଚର୍ ବହୁତ ହି ବଢ଼ିଆ ଆସିଥାଏ। ତ ଏଠି ଦେଖିପାରୁଥିବେ, ଓଉ ମୋର ଏକଦମ ସିଝିଗଲାଣି ଆଉ ଖଟାର କଲର୍ ଦେଖି ଆପଣମାନେ ଜାଣିପାରୁଥିବେ। ଏବଂ ତା ସହିତ ମୁଁ ପୂର୍ବରୁ ଭାଜି ରଖିଥିବା କିଛି ଲଙ୍କା ଆଉ ଜିରାକୁ ଏଠି କୁଟି ନେଉଛି।
ଆପଣମାନେ କେବେ ବି ୟାକୁ ଖଟାରେ ସ୍କିପ୍ କରିବେନି, କାହିଁକିନା ଏହାର ବାସ୍ନା ଆଉ ଫ୍ଲେଭର୍ ବହୁତ ହି ବଢ଼ିଆ ଆସିଥାଏ। ଆପଣମାନେ ନିଶ୍ଚିନ୍ତ ଥରେ ଏହାକୁ ଏମିତି ଘରେ ବନେଇ ଖଟାରେ ପକାଇ ଦେଖନ୍ତୁ। ତା ଭିତରେ ଆମର ସେପଟେ ଡାଲମା ମଧ୍ୟ ଭଲ ଭାବରେ ସିଝିଗଲାଣି। ତାହେଲେ ଚାଲନ୍ତୁ ଛୁଙ୍କ ପାଇଁ ପ୍ରିପାରେସନ୍ କରିବା। ତ ଏଠି ଦେଖିପାରୁଥିବେ, ମୁଁ ଦେଇନେଲି 2 ଚାମଚ ଖାଣ୍ଟି ଗୁଆ ଘିଅ, ତା ସହିତ 1 ଚାମଚ ଗୋଟା ଜିରା ଏବଂ 2ଟି ଶୁଖା ଲଙ୍କା। ତ ଏହାର ବାସ୍ନା ବହୁତ ହି ବଢ଼ିଆ ଆସିଥାଏ। ତ ଆଉ ଡେରି ନକରି ଏସବୁ ଫୁଟିବା ମାତ୍ରେ ଆମେ ସାଙ୍ଗେ ସାଙ୍ଗେ ଛୁଙ୍କକୁ ଲଗେଇଦେବା ଏବଂ ଢାଙ୍କୁଣୀକୁ କଭର୍ କରିନେବା। ତ ଏଠି ଦେଖିପାରୁଥିବେ, ଛୁଙ୍କ ଆମର ଏକଦମ ରେଡ଼ି ଆଉ ବହୁତ ହି ବଢ଼ିଆ ବାସ୍ନା ଆସୁଛି। ସୋମବାର ଆଉ କାର୍ତ୍ତିକ ମାସରେ ଯଦି ଏମିତି ସୁନ୍ଦର ବାସ୍ନା ବାଲା ଡାଲମାଟେ ମିଳିଯାଏ ନା, ତାହେଲେ ଅରୁଆ ଭାତର ମଜା ତ ଡବଲ ଆସିଯାଏ। ତ ଏଠି ଦେଖିପାରୁଥିବେ, ଏପଟେ ଆମର ଡାଲମା ଏକଦମ ରେଡ଼ି ହେଇଗଲା। ଏବେ ଆମେ ଏଥିରେ ଆଡ଼୍ କରିନେବା 1 ଚାମଚ ଜିରା ଆଉ ଲଙ୍କା ଗୁଣ୍ଡକୁ, ଯାହାକୁ କି ଆମେ ପୂର୍ବରୁ ବନେଇ ରଖିଥିଲେ। ତ ଆପଣମାନେ ଚାହିଁଲେ ଆପଣଙ୍କ ଆବଶ୍ୟକ ହିସାବରେ ଏହାକୁ କମ୍ ବେଶୀ ମଧ୍ୟ କରିପାରନ୍ତି। ଆପଣମାନେ ଯେତିକି ରାଗ ଖାଇବେ, ସେଇ ହିସାବରେ ଏଠି ଲଙ୍କାକୁ କମ୍ ବେଶୀ କରିପାରିବେ। ତ ସେପଟେ ଖଟା ଆମର ରେଡ଼ି। ତ ସାଙ୍ଗମାନେ, ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା? ଆଶା କରୁଛି ରେସିପିଟି ନିଶ୍ଚିନ୍ତ ପସନ୍ଦ ଆସିଥିବ। ଯଦି ରେସିପିଟି ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିନ୍ତ ଭାବେ ଭିଜିଟ୍ କରିବେ। ଆଉ ଯଦି ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୁଁ ଡେଲି ଅପଲୋଡ଼ କରୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ବହୁତ ଜଲ୍ଦି ପାଇପାରିବେ। ତାହେଲେ ସାଙ୍ଗମାନେ, ମୋତେ ଏବେ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଏକ ଫ୍ରେଶ୍ ରେସିପି ବାଲା ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।